ସରକାର କାଣା ଦେଇଛେ କହ? ଚାଷୀ ପେଟ ଦାନା ମାରି ଆଖି ଦେଇଛେ ଲହ। ଇ 22 ବର୍ଷିଆ ସରକାର କାଣା ଦେଇଛେ କହ? ଚାଷୀ ପେଟ ଦାନା ମାରି ଆଖି ଦେଇଛେ ଲହ। କମ୍ପାନୀ ଠାନୁ ଲାଞ୍ଚ ନେଇ ବୀମା ଟଙ୍କା ଦେଲେ ନାଇଁ। କମ୍ପାନୀ ଠାନୁ ଲାଞ୍ଚ ନେଇ ବୀମା ଟଙ୍କା ଦେଲେ ନାଇଁ। ଇଥର ପଦମପୁରେ ପଦମ ଫୁଲ, ପଦମ ଫୁଲ, କୁନା ଦାଦାକେ ନାଇଁ ଭୁଲ, ନାଇଁ ଭୁଲ। ପଦମପୁରେ ଆସ, ପଦମ ଫୁଲ ଦେମା ଫୁଟେଇ। ହଁ, କୁନା ଦାଦାଙ୍କୁ ଭୋଟ ଦେଇ ଦେମା ଜିତେଇ। ଆମେ ସଭେ ତ ଏକ ହେଇ ଆସ ମୋର୍ ବୁହେନ ଭାଇ। ଆମେ ସଭେ ତ ଏକ ହେଇ ଆସ ମୋର୍ ବୁହେନ ଭାଇ। ଇଥର ପଦମପୁରେ ପଦମ ଫୁଲ, ପଦମ ଫୁଲ, କୁନା ଦାଦାକେ ନାଇଁ ଭୁଲ, ନାଇଁ ଭୁଲ। ପଦମପୁରେ କହି ବନେଇଛେ ଆମକୁ ଭକୁଆ। ପଦମ ଫୁଲେ ତ ଭୋଟ ଦେଇ ଆମେ ଇତାର ଜବାବ ଦେମା ବଢ଼ିଆ। ପଦମପୁରେ ପଦମ ଫୁଲ, ପଦମ ଫୁଲ, କୁନା ଦାଦାକେ ନାଇଁ ଭୁଲ, ନାଇଁ ଭୁଲ। ମିଛୁଆ ସରକାର ମିଛ କହି ବନେଇଛେ ଆମକୁ ଭକୁଆ। ପଦମ ଫୁଲେ ତ ଭୋଟ ଦେଇ ଆମେ ଇତାର ଜବାବ ଦେମା ବଢ଼ିଆ। ଧାନ ମଲା, ମରୁଡ଼ି ହେଲା, ହେଲେ ଚାଷୀର ହାତେ କିଛି ତ ନାଇଁ। ଇଥର ପଦମପୁରେ ପଦମ ଫୁଲ, ପଦମ ଫୁଲ, କୁନା ଦାଦାକେ ନାଇଁ ଭୁଲ, ନାଇଁ ଭୁଲ। ପଦମପୁରେ ଆସ, ପଦମ ଫୁଲ ଦେମା ଫୁଟେଇ। ଫୁଲମତି ଗୁଟେ କଥା ସୋର ରଖିଥା, କୁନା ପୁରୋହିତ ଆମର ନେତା, ପଦମ ଫୁଲ ଚିହ୍ନା ହେତୁ କରିଥା।
ଠିକ କହୁଅଛ ତମେ ଗୋ, ଭୋଟ ଦେମା ପଦମ ଫୁଲେ, ପଦମପୁରର ମାନ ରଖମା, ଦିନ ଯିବା ଭଲେ ଭଲେ, ସ୍ୱାଭିମାନୀ ଆମର ନେତା।
ଫୁଲମତି, ଫୁଲମତି, ଗୁଟେ କଥା ସୋର ରଖିଥା, କୁନା ପୁରୋହିତ ଆମର ନେତା, ପଦମ ଫୁଲ ଚିହ୍ନା ହେତୁ କରିଥା। ଯିଏ ସିଏ ଆମର କୁନା ଦାଦା, ପଦମପୁରର ସିଏ ସେବକ ଭାଇ, ସେବା କରୁଥିବେ ସଦା।
କୁନା ପୁରୋହିତ ଏକ ନମ୍ବର, ତାକର ସରି କିଏ ହେବା? ନାରୀ ପାଉଥିବା ସମ୍ମାନ ହୋ, ବିକାଶ ଧାରା ଆଗେ ଯିବା।
ଅନ୍ୟାୟ ଅନୀତି ସିଏ କେବେ ନାଇଁ ପାରନ୍ ସହି, ତାକର ସାଥ ଦେଇ ଆମେ ହୋ ଦୁର୍ନୀତି ଦେମା ହଟେଇ, ନାଇଁ ରହେ ଆରୁ ଚିନ୍ତା।
ଫୁଲ ରଜା, ଫୁଲ ରଜା, ପଦମ ଫୁଲେ ଭାଗ୍ୟ ସଜା। ଫୁଲ ରଜା, ଫୁଲ ରଜା, ପଦମ ଫୁଲେ ଭାଗ୍ୟ ସଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରାଖୀ ସ୍ୱାଗତ କରୁଛେଁ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍‌କେ। ଆଉ ସାନମାନଙ୍କୁ ମୋର୍ ବହୁତ ସାରା ଭଲ୍ ପାଏବାର୍। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍‌ରେ ଥାଉନ୍। ଆଉ ଇଟା ହଉଛି ଦେଖୁନ୍, ସକାଲୁ ସକାଲୁ ଇଟା ଅରମାନକେ ବହୁତଟେ ଜର୍ ହଉଥିଲା କାଲି ରାତି, ତ ଇଟା ଯେ ତାର୍ ବାପା ସନ୍ଧ୍ୟାରେ ନେଇଥିଲେ, ତ ତାର୍ ମେଡ଼ିସିନ୍ ପତର୍ ସବୁ ଆନିଛନ୍। ଆଉ ଇଟା ସେ ରୁଟି ଖାଏମି ବଏଲା, ତ ତାହାକେ ଇଟା ରୁଟି ଆଉ ଚିନି ଆଉ ତରକାରୀ ଟିକେ ଦେଇଛେଁ, ତ ସେ କିନି ଖୋଉଛେ। ଫିର୍ ବି ଜର୍ ଆଣୁଥିଲେ ତ ଦେଖୁନ୍ ଭଲ୍ ନି ଲାଗେ, ତ ନି ଖାଏଲା, ଫାଲେ ନ କେତେ କଷ୍ଟେ ଖାଏଲା। ତାହାକେ ଉଷୋ ଖୁଆବାର୍ ଥିଲା। ଆଉ ତାହାକେ ସନ୍ଧ୍ୟା ଇଟା କେତେ ଦିନରେ ଜର୍ ହେଇଯାଉଛି।
ତ ଏଇଟା ତାହାକେ ମୁଇଁ ବସେଇଛେଁ ଆଉ ବୁର୍ତି ବୁର୍ତା କରି ଟିକେ ଏଇଟା ରୁଟି ଟିକେ ଫାଲି ଖୁଏଇ ଦଉଛେଁ। ଆଉ ନିକି ବି ଖେଲା, ଟିକେ ନ ଖେଲା, ତାର୍ ବାପା ମେଡ଼ିସିନ୍ ଫିର୍ ଖୁଏଇଦେଲି। ଆଉ ଏଇଟା ଥଣ୍ଡା ହଉଛେ କିନି, ଛୁଆମାନେ ସକାଳୁ ସକାଳୁ ପଲେଇ ଯାଉଛନ୍ 7, 7:30ରେ ସ୍କୁଲ, ତ ପବନରୁ ଏଇଟା ଜର୍ ହେଇଯାଉଛି। ଆଉ କାଁ କରବ, ଛୁଆମାନଙ୍କୁ ଜର୍ ଆନଲେ ପୁରା ଇ ଲୋକ୍ ହଇରାଣ ହେଇଯିବ, ଧରିଥାନ ବଲବେ। ତ ଅରମାନ ବି ହେନ୍ତା କର୍ସି, ଧରିକରି ବସିତା ବଲସି। ତ ମୁଡ଼୍ ବି ଦୁଖଉଛେ ବୋଲଛେ ଦେଖୁନ୍, ଆଉ ଥଣ୍ଡାରୁ ତାର୍ ମୁଡ଼୍ ବହୁତଟେ ଦୁଖଉଥିଲା, ଯେଟା ମୁଡ଼୍ କେନ୍ତା କରୁଛେ, ଆଉ ମୋର୍ ମୁଡ଼୍ ବହୁତଟେ ଚିଉଁଥିଲା ବୋଲଛେ। ତ ସେ ସ୍କୁଲ ବି ଯାଇନି ପାରଲା ସକାଲୁ, ତାହାକେ ଭଲ୍ ନି ଲାଗୁଥାଇ। ଜର୍ ତ କମିଥିଲାନ, ମେଡ଼ିସିନ୍ ଦୁଇଥର ଖୁଏଇଦେଲୁ କି। ଆଉ ତାପରେ ଏଇଟା ଦେଖୁନ୍, ମୁଡ଼୍ ଦୁଖଉଛେ ବଏଲା, ତାର୍ ବାପା ଏଇଟା ତାହାକେ ମୁଡ଼୍କେ ଚିପି ଦଉଛନ୍। ଆଉ ଥଣ୍ଡା ହେଲେ ତ ବଡ଼୍ ଲୋକର୍ ଦେଖୁନ୍ ମୁଡ଼୍ ତ ଦୁଖାସି, ଆଉ ଇ ବି ମୁଡ଼୍ ଦୁଖଉଛେ ମା କେତେନି କେତେ ବଏଲା। ତ ତାର୍ ବାପା ଏଇଟା ମୁଡ଼୍କେ ତାର୍ ଚିପି ଦଉଛନ୍ ବେଲେ ଦେଖେଇ ଦେଇଛି। ଆଉ ଦେଖୁନ୍ ସେ କେନ୍ତା ହଉଛି ଯେ, ଆଉ ଏଇଟା ମୁଡ଼୍ ମୁଡ଼ା ଚିପି ଦେବି ତାର୍ ବାପା ବେଲେ ଏଇଟା ଏଇଛେନ୍ ଶୁଇ ବି ପଡ଼ବା। ଏଇଟା ଔଷଧ ଉଷା ଖାଇ ସାରିଲା ବେଲେ ଭିକ୍ସ ଟିକେ ଲଗେଇ ଦଉଛନ୍, ଆଉ ତଣ୍ଟି ବି ବହୁତଟେ ଚିଉଁଥିଲା ବୋଲଛେ। ଆଉ ଏଇଟା ହଉଛି ଦେଖୁନ୍, ତାପରେ ଏଇଟା ଆର ଦିନ ସନ୍ଧ୍ୟାର ଭିଡ଼ିଓ ଏଇଟା, ମୁଇଁ ଏଇଟା ରନ୍ଧା ବଢ଼ା କରୁଛେଁ। ଆଉ ଦେଖୁନ୍, ଏଇଟା ଭାତ ପାଏନ୍ ବସେଇ ଦେଇଛେଁ। ଆଉ ଏଇଟା ଇଆଡ଼େ ଏଇଟା ବାଇଗଣ ଭର୍ତ୍ତା କରବାର୍ ଲାଗି ବାଇଗଣ ତିନିଟା କାଢ଼ି ଦେଇଛେଁ, ଫ୍ରିଜରେ ଥିଲା। ତ କିନି ଫ୍ରିଜରେ ଜାଣା ବି ଥିବା କିନି ଟିକେ ଆଗରୁ କାଢ଼ିଦବ ଆଉ କରବ ତ ଭଲ୍ ହେସି। ଆଉ ବାଇଗଣଟା ବି ହେଥିର୍ ଲାଗି ମୁଇଁ ଆଗରୁ କାଢ଼ି ଦେଇଛେଁ। ଆଉ ନି କାଢ଼ବ, ସାଙ୍ଗେ ସାଙ୍ଗେ ପୁଡ଼ିଦବ ବୋଲେ ଟାଣ୍ ହେଇଯାଏସି, ଥଣ୍ଡା ବହୁତ ହେଇଥିସି। ତ ସେଥିର୍ ଲାଗି ମୁଇଁ ଏଇଟା କିନି ତିନିଟା ବାଇଗଣ କିରା ଆଗରୁ କଢ଼େଇ ବୋଲିଛେଁ। ଆଉ ଇଆଡ଼େ ଭାତ ପାଏନ୍ ବସେଇ ଦେଇଛେଁ। ଆଉ ଇଆଡ଼େ ପିଆଜ ଆଉ ଟମାଟୋ, ଧନିଆ ପତର୍ ଆଉ ମିର୍ଚା ଏଇଟା ସବୁ ପହେଲା ମୁଇଁ କାଟି ଦଉଛେଁ। କାଟି କରି ରେଡ଼ି କରି କରି ଥୁଇଦେମି। ଆଉ ବାଇଗଣ ବି ଥଣ୍ଡା ମେଟୁଥାଉ ବୋଇଲେ ବହୁତ ବେଲୁ ସେଟା କାଢ଼ଲିନ ଯେ ଭାବଲି କାଟି କୁଟା ଦେସି ଆଉ ଇଆଡ଼େ ପୁଡ଼େଇଦେମି ବାଇଗଣକେ, ଆଉ ତାପରେ ରାନ୍ଧି ବସ୍ମି ଯେ ଠିକ୍ ହେବା ବୋଇଲି। ଆଉ ସବୁକେ ପହେଲା ଏଇଟା ଧୁଇ ଧୁଆ କରି ମୁଇଁ କାଟି ପକଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା ବାଇଗଣ ଭର୍ତ୍ତା ବନାସନ୍ କହିବେ, ଆଉ ଆମେ ଯେନ୍ତା ବନାସୁଁ ହେନ୍ତା ଷ୍ଟାଇଲ୍ରେ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ। ଆଉ ଏଇଟା ମୁଇଁ ଦେଇ ଦଉଛେଁ ଦୁଇ ଦୁଇଟା ବଡ଼ ପିଆଜ। ଆଉ ପିଆଜ ଟିକେ ସରସରା ଦେବେ ବେଲେ ଯାଇକିରି ଭଲ୍ ଲାଗ୍ସି ବାଇଗଣ ଭର୍ତ୍ତାରେ। ଆଉ ପିଆଜ ନି ଦେଲେ ଭଲ୍ ନି ଲାଗେ। ଆଲୁ ଭର୍ତ୍ତା ହଉ କି ବାଇଗଣ ଭର୍ତ୍ତା ହଉ, ପିଆଜ ଯଦି ସରସରା ଟିକେ ଦେବେ ତ ଟେଷ୍ଟି ଲାଗ୍ସି। ତ ସେଥିର୍ ଲାଗି ଇଟାକେ ମୁଇଁ ଏନ୍ତା କରି ପିଆଜ, ପାତଲଘଟା ସବୁକେ କାଟିଦେମି। ଆଉ ଫେର୍ ତାପରେ ଇଆଡ଼େ ଆପଣଙ୍କୁ ଦେଖାମି। ଆଉ ମୋର୍ ପାଏନ୍ଟା ବି ସିଆଡ଼େ ବସେଇ ଦେଇଛେଁ। ପାଏନ୍ ଫୁଟିଗଲେ ତାପରେ ମୁଇଁ ସେଟାକେ ଏଇଛେନ୍ ଚାଉଲ୍ ଲଗେଇଦେମି ଆଉ ବାଇଗଣ ଭର୍ତ୍ତା କର୍ମି ଆଉ ଆଲୁ ଭଜା କର୍ମି। ତ ଆଲୁ ଭଜା ସବୁଥିରୁ ବହୁତ ମାନେ ସହଜିଆ। ଯିଏ ବି ପହେଲା ରନ୍ଧା ଶିଖ୍ସନ୍ ତ ଆଲୁ ଭଜା ଆଉ ଖଟା କିନି ସମସ୍ତେ ଜାନ୍ସନ୍ ନ। ଆଉ ମୁଇଁ ବି ପହେଲା ଯେତେବେଲେ ରନ୍ଧା ଶିଖିନି କିନି ଖଟା ବଢ଼ିଆ ସେ ଜାନେ। ଖଟା ତ ସମସ୍ତେ ଜାନ୍ସନ୍, ଆଉ ଆଲୁ ଭଜା ବି ପହେଲା ଜାନ୍ବ। ଏ ଦୁଇଟା ବେଶୀ ସହଜିଆ ଜିନିଷ୍। ତ ତାପରେ ଏଇଟା ମୋର୍ ତୁନ୍ ଶାଗ୍କେ ମୁଇଁ ଏଇଟା କାଟି ଦଉଛେଁ। ଅରମାନ ଟିଉସନ୍ ନି ଯାଇ ଭଲ୍ ନି ଲାଗବାର୍ ବଏଲା, ଆଉ ଏଇଟା ସେ ଭିତରେ ଥିଲା। ତ କହିଲେ ତାହାକେ ବହି ପତର୍ ଟିକେ ବାହାର କରିଥା ବାବୁ ବୋଇଲି ଯେ ସେ ଟିକେ ହଁ ବଏଲା। ଆଉ ଏଇଟା ବସିତା, ତା ସ୍କୁଲର ଟାସ୍କ ନି କରିପାରିଲା ସେଦିନ, ଜର୍ ହେଇଗଲା ସନ୍ଧ୍ୟାନୁ ବେଲେ ସେ ଟାସ୍କ କରୁଥାଏ ଭିତରେ। ଆଉ ଏଇଟା ମୁଇଁ ଇଆଡ଼କେ ରାନ୍ଧି ବଏସି ବୋଇଲି। ଆଉ ରନ୍ଧା ବି ଟିକେ ଡେରି ହେଇଗଲା, କାହିଁ କି ବ୍ଲାଉଜ୍ ଦୁଇଟା ଦେବାର୍ ଥିଲା ତ ସିଲେଇ ବସିନି। ବ୍ଲାଉଜ୍ ସାରିଲି କି ଯାଇକି ଫିର୍ ମୁଇଁ ରାନ୍ଧି ଆସିଲି। ଆଉ ତାର୍ ଭିତରେ ଦେଖୁନ୍, ମୋର୍ ତୁନ୍ ଶାଗ୍ କଟା ବି ସବୁ ସରିଗଲା। ଆଉ ଏଇଟା ବାଇଗଣ ତିନିଟା ବି ମୁଇଁ କାଢ଼ି ଦେଇଛେଁ। ଆଉ ବାଇଗଣକେ କିନି ତେଲ୍ ଟିକେ ବି ଦେଇଦେବେ ଆଉ ଚକୁରେ ଏନ୍ତା କରିଦେବେ, ବାକି ମୁଇଁ ତେଲ୍ ନି ଦେଇନ। ଆଉ ଏନ୍ତା କରି ଟିକେ କାଟ୍ଲା ବାଗିର୍ କରିଦେନି। ଆଉ ତାପରେ ଏଇଛେନ୍ ସବୁକେ ଏଇଟା ଦେଖୁନ୍, ଗ୍ୟାସ୍ ଜାଲି କରି ତାପରେ ଏଇଟାକେ ମୁଇଁ ଏନ୍ତା କରି ପୁଡ଼େଇ ଦେମି। ତ ଏଭର୍ ବାଇଗଣ ବହୁତ ସୁନ୍ଦରଟା ମିଲୁଛି, ତ ବାଇଗଣ ଭର୍ତ୍ତା କରୁନ୍ କି ବାଇଗଣ ଭାଜିଲେ ବି ବହୁତ ଭଲ୍ ଲାଗୁଛି। ତ ଏଇଟା ଦେଖୁନ୍, ମୁଇଁ ବାଇଗଣକେ ତିନି ବାଇଗଣକେ ଏନ୍ତା କରି କରି ଏଇଟା ପୁଡ଼େଇ ଦେମି। ଆଉ ବାଇଗଣଟା ବି ଭଲ୍ ଲାଗୁଥିଲା। ଆଉ ଏଭର୍ ବାଇଗଣ କିନି ମଞ୍ଜି ନିନ, ତ ପୁଡ଼ାଲେ ବି ଭର୍ତ୍ତା କଲେ ବି ଭଲ୍ ଲାଗୁଛି କି ଜାଣା ବି କର, ଭଜା କର। ତ ଏଇଟା ବାଇଗଣ ଏନ୍ତା ଏନ୍ତା କରି ମୁଇଁ ଏଇଟା ତିନି ବାଇଗଣକେ ମାନେ ପୁଡ଼େଇ ଦେମି। ଇଆଡ଼େ ମୋର୍ ଭାତ ପାଏନ୍ ବି ଫୁଟୁଛି, ଭାତ ପାଏନ୍ ଫୁଟୁଛେ। ତାପରେ ଏଇଟା ଦେଖୁନ୍, ସିଆଡ଼େ ଚାଉଲ୍ ବି ଲଗେଇ ଦେଇ ସାରିଲିନ। ଆଉ ଏଇଟା ବାଇଗଣକେ ପୁଡ଼େଇ ଦେମା। ପୁଡ଼େଇ ସାରିଲା ପରେ ତାପରେ ତାର୍ ଛୁକା ଛୁକିକେ ସବୁକେ ଉଚଲେଇ ଉଚଲା ଦେମା ଆଉ ତାପରେ ସେଟାକେ ଚିଟକି ଦେମା। ତ ଦେଖୁନ୍, ଏନ୍ତା କରି କରି ସବୁ ବାଇଗଣକେ ପୁଡ଼େଇ ଦେମା। ଆଉ ଇଆଡ଼େ ଦେଖୁନ୍, ମୋର୍ ଭାତ ବି କେନ୍ତା ଫୁଟୁଛି ଆଉ ବାଇଗଣ ବି ଇଆଡ଼େ ହଉଛି।
ତାପରେ ଏଛେନ୍ କଢ଼େଇରେ ବସେଇଦେମା ଆମେ ଟିକେ ତେଲ୍। ଦେଖୁନ୍, ତେଲ୍ ଗରମ ହେଇ ସାରିଲା ପରେ ଏଥି ଦେମା ସୋରଷୋ। ଆଉ ସୋରଷୋ ଫୁଟି ସାରିଲା ପରେ ତାପରେ ପକେଇଦେମା ଏଥି ମିର୍ଚା। ଆଉ ମିର୍ଚା ଟିକେ ଫୁଟିଗଲା, ମାନେ ହେଇଗଲା ପରେ ଏଥି ପକେଇଦେମା ପିଆଜ। ଆଉ ପିଆଜକେ ପୁରା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜ୍ମା, ନାଇଁ ତ କଞ୍ଚା କଞ୍ଚା ଲାଗ୍ବା। ଟିକେ ଭଲସେ ତାହାକେ ଆମେ ଭାଜିଦେମା। ଦେଖୁନ୍, ମୁଇଁ ବହୁତଟେ ପିଆଜ ଦେଇଛେଁ। ଆଉ ପିଆଜ ଟିକେ ବେଶୀ ଦେବେ ବେଲେ କିନି ଭଲ୍ ଲାଗ୍ସି ବାଇଗନ୍ ଭର୍ତ୍ତାରେ। ଆଉ ମିର୍ଚା ଟିକେ ପିଆଜ ଟିକେ ଭଲସେ ଲାଗିଥିବା ତ ଭଲ୍ ଲାଗ୍ସି। ତ ଏନ୍ତା କରି କରି ଏଇଟାକେ ମୁଇଁ ପହେଲା ଭାଜିଦେମି। ଆଉ ଏଥି କିନି ବାଇଗନ୍ ଭର୍ତ୍ତାରେ କିନି ବରିକେ ବି ଭାଜି କରି ଦେସନ୍। ଆମର୍ ଆଡ଼େ ତ ହେନ୍ତା କରସନ୍, ବାକି ମୋର୍ ମା ଘର୍ ଆଡ଼େ ତ ହେନ୍ତା ନି କରନ୍, ସେନ୍ତା ସାଧା କରସନ୍ ନ। ବାକି ଇନ କିନି ବରିକେ ବି ଭାଜି କରି ବାଇଗନ୍ ଭର୍ତ୍ତାରେ ଦେସନ୍। ଆଉ ଦେଖୁନ୍, ମୋର୍ ପିଆଜଟା ବି ଇଆଡ଼େ ହେଇଯାଉଥିବା, ତାର୍ ଭିତରେ ମୁଇଁ ସିଆଡ଼େ ବାଇଗନ୍କେ ବି ଉଛଲେଇ ପକେଇଛେଁ। ବାଇଗନ୍କେ ଉଛଲେଇ ଦେଇକରି ସେଠି ଚିଟକି କରି ଥୋଇ ଦେଇଛେଁ। ଆଉ ଯେନ୍ତା ଚୁଲ୍ହିରେ ଯେନ୍ତା ବାଇଗନ୍ ଭର୍ତ୍ତା ପୋଡ଼େଇ କରି କରବ ଯେତେ ଟେଷ୍ଟ ଲାଗ୍ସି, ଗ୍ୟାସ୍ରେ ହେତ୍କି ବି ଟେଷ୍ଟ ନି ଲାଗେ। ବାକି ଫିର୍ ବି କାଁ କରବ, ଜାନି ତ ଆଉ କେହି ବି ଏନ୍ତା ନି ଜାନ୍ବାର୍ ନ, ବାକି ଗ୍ୟାସ୍ରେ ପୋଡ଼େଇ କରିନ କରୁଛୁଁ। ଆଉ ଦେଖୁନ୍, ତାର୍ ଭିତରେ ବାଇଗନ୍ ଭର୍ତ୍ତା ଟିକେ ମୁଇଁ ଏନ୍ତା କରି ସଫା କରି ଉଚଲେଇ କରି ଧୁଇ ଧୁଆ କରି ଚିଟକି କରି ବି ଥୋଇ ଦେଇଛେଁ। ଆଉ ମୋର୍ ପିଆଜଟା ବି ଦେଖୁନ୍ ଟିକେ ଲାଲ୍ ହେଇ ଆଇଲାନ। ତାପରେ ଏଛେନ୍ ପକେଇଦେମା ଟମାଟୋ। ଦେଖୁନ୍, ମୁଇଁ ଏଇଟା ଦୁଇଟା ଟମାଟୋ କାଟି କରି ନେଇଥିନି, ଆଉ ଏଇଟାକେ ଏଛେନ୍ ପକେଇଦେମା। ଆଉ ବାଇଗନ୍ ଭର୍ତ୍ତାରେ କିନି ଆମେ ହଲ୍ଦି ନି ଦଉଁ। ଆପଣମାନେ କେନ୍ତା କରସନ୍ ମୁଇଁ ତ ନି ଜାନି, ବାକି ଆମେ ହଲ୍ଦି କେଭେ ନି ଦଉଁ। ଆଉ ତାପରେ ଏଥି ଦେଇଛେଁ ନୁନ୍। ନୁନ୍ ଏକା କିନି ମୁଇଁ ସେ ବାଇଗନ୍ ଯେତେବେଳେ ଚିଟକିନି ସେ ବାଇଗନ୍ ସାଙ୍ଗେ ଏକା ଦେଇ ଦେଇଥିନି। ଆଉ ଏଥି ଟିକେ ବାଗିର୍ ପକେଇଦେମି। ଏନ୍ତା କରି କରି ତାପରେ ଏଇଟା ମୁଇଁ ମୋର୍ ପାତଲଘଣ୍ଟାଟା ବି ତାପରେ ଏଇଛେନ୍ ସିଝିଯିବା। ପାତଲଘଣ୍ଟା ପୁରା ଯେନ୍ତା ବିଲି ଯିବା, ତାର୍ ପରେ କିନି ଆପଣମାନେ ବାଇଗନ୍କେ ଦେଇଦେବେ। ତ ମୁଇଁ ବି ଏଇଟା ବାଇଗନ୍କେ ଦେଖୁନ୍ ଏଇଟା ଲଗେଇ ଦେଇ ସାରିଲିନ। ଲଗେଇଦେଲା ପରେ ମୋର୍ ବାଇଗନ୍ ଭର୍ତ୍ତା ବି ଦେଖୁନ୍। ତାପରେ ଏଇଥି ଟିକେ ପକେଇଦେମା ଧନିଆ ପତର୍। ଆଉ ବାଇଗନ୍ ଭର୍ତ୍ତା ହେଇଗଲା ମୋର୍ ରେଡ଼ି। ତ ଦେଖୁନ୍, ଆପଣମାନେ ବି ଏନ୍ତା କରି ବାଇଗନ୍ ଭର୍ତ୍ତା ବନାବେ ତ ବହୁତ ଭଲ୍ ଲାଗ୍ବା। ଆଉ ଘେ ଟ୍ରାଏ କରବେ ଆଉ ଦେଖିବେ। ସମସ୍ତେ ତ ଏନ୍ତା କରସନ୍ ନ ବାଇଗନ୍ ଭର୍ତ୍ତାଟା। ତାପରେ ଏଇଠାନେ ମୁଇଁ ଭାଜ୍ମି ଆଲୁ। ତାପରେ ଫେର୍ କଢ଼େଇରେ ବସେଇଦେନି ତେଲ୍। ତେଲ୍ ପକେଇ ସାରିଲା ପରେ ଏଥି ଦେଇଦେନି ସୋରଷୋ। ଆଉ ସୋରଷୋଟା ମୋର୍ ଫୁଟି ସାରିଲା ପରେ ଏଥି ପକେଇଦେମା ଦୁରା ବାଗିର୍ କଞ୍ଚା ମିର୍ଚା। ଆଉ ଭଜା ଭୁଜି ଟିକେ କିନି ରାଗ୍ କରୁଥିଲେ କିନି ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପକେଇଦେନି ଗୁଡ଼ାଦୁ ବାଗିର୍ ମିର୍ଚା, ଛଅ ସାତଟା ମିର୍ଚା। ଦେଇ ସାରିଲା ପରେ କିନି ତାପରେ ଏତେ ମୁଇଁ ଆଲୁକେ ଦେଖୁନ୍ ଛୋଟ ଛୋଟ ସାଇଜ୍ରେ ସବୁକେ କାଟି ପକେଇଛେଁ। ଆଉ ଇଟାକେ ଏନ୍ତା କାଟି ସାରିଲା ପରେ ତାପରେ ଇଟାକେ କିନି ଭାଜିଦେମି, ଭାଜଲା ବେଲେ ଟିକେ କରିଦେମି। ତାପରେ ଏଥି ଦେଇଦେନି ହଲ୍ଦି, ତାପରେ ଦେମା ନୁନ୍। ଆଉ ଭଜାଟା କିନି ଲାଲ୍ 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 ହେଇଥିବା ଆଉ ମିର୍ଚା ଟିକେ ସରସରା ଲାଗିଥିବା, ଠିକ୍ ନୁନ୍ ଲାଗିଥିବା ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଗୁଡ଼ାଦୁ ମିର୍ଚା ବି ଦେଇଦେନି, ସୋରଷୋ ଦେଇଦେନି, ହଲ୍ଦି ଦେଇଦେନି, ତାପରେ ନୁନ୍ ଦେଇଦେନି। ଆଉ ତାପରେ ଏଇଟା ମୁଇଁ ପକେଇଦେନି ହଲ୍ଦି। ଆଉ ଏନ୍ତା କରିକି ଏଇଟା ଭାଜିଦେମି। ଆଉ ତାପରେ ଅରମାନ ସାଡ଼େ ରଲା ବେଲେ ମୁଇଁ ଗ୍ୟାସ୍କେ ଏଇଟା ସିମ୍ କରିଦେଇଛେଁ। ଆଉ ତାପରେ ଭଜା ହଉଥାଉ ବୋଇଲି, ଆଉ ତାହାକେ ଏଇଟା ପଢ଼େଇ ଆସ୍ନି ଆଉ ଭଜାକେ ଏଇଟା ଢାପି ଦେଇଛେଁ। ଆଉ ଏନ୍ତା କମ୍ କରିଦେବି। ଆଉ ତାପରେ ଭଜାକେ ଏନ୍ତା କରି ଖାପି ଦେଇଥିବେ ତ ସିମ୍ କରିଦେଇଥିବେ ତ ବଢ଼ିଆ ସେ ଭଜା ଲାଲ୍ ଲାଲ୍ ହେଇକରି ହେବା। ଆଉ ଦେଖୁନ୍, ଏଇଟା ମୋର୍ ଭଜାଟା ବି ରେଡ଼ି ହେଇଗଲା। ଆଉ ତାପରେ ଏଇଛେନ୍ ଗ୍ୟାସ୍ ଗୁସାକେ ମୁଇଁ ସେଟିଂ କରି କରି ଥୋଇଦେମି ଆଉ ରଖିଦେମି। ଆଉ ମୋର୍ ଭିଡ଼ିଓରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଫ୍ୟାମିଲି ମାନଙ୍କର ସହିତ ଟିକେ ସେୟାର କରିଦେବେ, ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଆଉ ଯାହାର ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫେର୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛେଁ, ବାଏ।